ପ୍ରିୟା ମୋ ନିକଟକୁ କିଛି ବାର୍ତ୍ତା ପଠାଇଛି କି?
ହନୁମାନ ବୋଇଲେ ଶୁଣିବା ଦେବ ରାମ, ବୋଇଲେ ଶୁଣିବା ଦେବ ରାମ। ବାସୁଛନ୍ତି ପୁନଃ ଶ୍ରୀରାମ ଶ୍ରୀରାମ। ପ୍ରତିପଦ ଚନ୍ଦ୍ର ପ୍ରାୟ ହୋଇଛନ୍ତି କ୍ଷୀଣ, ପ୍ରାୟ ହୋଇଛନ୍ତି କ୍ଷୀଣ। ମୃଣାଳ ସୂତ୍ରକୁ ହେରିଣି ଦିଶେ ପାଣ୍ଡୁବର୍ଣ୍ଣ। ଅଶ୍ରୁଧାରା ବହି ବାରୁତି ଜାଣି ବାରିଧି। ସନ୍ତାପ ଯୋଗରୁ ତୁହେ
ପ୍ରଭୁ, ଆପଣଙ୍କ ବିରହରେ ମା ଜଗଜ୍ଜନନୀ ସୀତା ଦେବୀଙ୍କର ଶରୀର ପାଣ୍ଡୁରବର୍ଣ୍ଣ ହୋଇଯାଇଛି।
ହନୁମାନ, ହନୁମାନ,
ପ୍ରଭୁ, ମା ଜଗଜ୍ଜନନୀ ସୀତାଙ୍କର ନୟନରୁ ସର୍ବଦା ନୀରବର୍ଷଣ ହେଉଛି, କଳେବର ଶୀର୍ଣ୍ଣ ହୋଇଯାଇଛି। ପ୍ରଭୁ, ଅହରହ ଆପଣଙ୍କର ନାମକୁ ହୃଦୟରେ ଜପ କରୁଅଛନ୍ତି, ତାହା ଜାଣିପାରି ମୁଁ ସେଠାରୁ ବାହୁଡ଼ି ଆସିଲି। ପ୍ରଭୁ।
କି ବର୍ଣ୍ଣିବା ଶେଷ ବପୁ ଉପମା ବିହୀନ, ବପୁ ଉପମା ବିହୀନ। ହୃଦୟରେ କରୁଛନ୍ତି ରାମ ନାମ ଧ୍ୟାନ। ପାଠଶାଳେ ଯେବେ ପ୍ରତିପଦରେ ପଢ଼ନ୍ତି, ପ୍ରତିପଦରେ ପଢ଼ନ୍ତି। ପାଠମାନ ଯେଉଁପରି ଶାସ୍ତ୍ରକୁ ଭଜନ୍ତି। ସ୍ୱଭାବେ କି ପୁଣ ତୁମ ବିଯୋଗରେ, ପୁଣ ତୁମ ବିଯୋଗରେ। ଅତ୍ୟନ୍ତ କୁଶଳ ହୋଇ
ପ୍ରଭୁ।
ହନୁମାନ,
ଯେପରି ଏକ ଗୁରୁକୁଳରେ ଗୋଟାଏ ଶିଷ୍ୟ ପ୍ରତି ଅକ୍ଷରଟି ହୃଦୟର ସହିତ ହୃଦୟଙ୍ଗମ କରି ଜପ କରୁଥାଏ, ଠିକ୍ ସେହିପରି ମା ଜଗଜ୍ଜନନୀ ସୀତା ଦେବୀ ଆପଣଙ୍କର ନାମକୁ ପ୍ରତିଟି ଅକ୍ଷରରେ ଅକ୍ଷରରେ ହୃଦୟର ସହିତ ମାଳା କରି ଜପ କରୁଛନ୍ତି।
ହନୁମାନ, ହନୁମାନ।
ଶ୍ରୀରାମ ବୋଇଲେ ଆହେ ବୀର ହନୁମାନ, ଯେଉଁ ପ୍ରକାରେ କହିଲ
ଏବେ କେଉଁ ପ୍ରକାରେ ମୁଁ
ଯେତେ ଉପକାର ମୋର କରିଅଛ ତୁମେ, ସୁଝିବାର ଅକର୍ତ୍ତବ୍ୟ ଋଣୀ ହେଲି ଭାବେ।
ହନୁମାନ, ତୁମେ ମୋ ପ୍ରତି ଯେ ଉପକାର କରିଛ ତାହା ଅକଥନୀୟ ହନୁମାନ। ତେଣୁ ମୁଁ ମୋର ପ୍ରାଣକୁ ବିସର୍ଜନ କଲେ ମଧ୍ୟ ତୋର ଋଣକୁ ଶୁଝି ପାରିବିନି ରେ ହନୁମାନ। ତେଣୁ ମୁଁ ଆଜିଠାରୁ ତୋ ପାଖରେ ଋଣୀ ରହିଗଲି।
ହନୁମନ୍ତ ବୋଲେ ଦେବ ବ୍ରହ୍ମାଣ୍ଡ ଠାକୁର, ମୋହ ପରି ଭୃତ୍ୟ ଥିବେ ଅନେକ ଠାବର। ଗୁଣବନ୍ତ ହୋଇ ପ୍ରଭୁ ତୁମ ପରି କାଇ, ବ୍ରହ୍ମାଣ୍ଡ ମଧ୍ୟେ ଚନ୍ଦ୍ରିକି ଦେବା ହେଉ କଇ। ଈଶନ କହିନ ଶିର ପାଦେ ଲଗାଇଲା, ଅନଘ ନରେନ୍ଦ୍ର ଏହା ଗୀତରେ କହିଲା।
ପ୍ରଭୁ, ଏ ସଂସାରରେ ମୋ ପରି ଭୃତ୍ୟ ଆପଣଙ୍କର ଅନେକ ଥିବେ,
ହନୁମାନ, ନାଇଁ ରେ ହନୁମାନ।
କିନ୍ତୁ ଆପଣଙ୍କ ପରି ଗୁଣବାନ ପ୍ରଭୁ ମୁଁ କେଉଁଠାରେ ପାଇନଥିଲି ପ୍ରଭୁ।
ହନୁମାନ,
ମୁଁ ଅତି ଭାଗ୍ୟବାନ ପ୍ରଭୁ, ମୁଁ ନିଜକୁ ଅତି ଭାଗ୍ୟବାନ ମନେ କରୁଛି। ଆପଣଙ୍କ ପରି ଗୁଣବାନ ପ୍ରଭୁ ପାଇ ମୁଁ ନିଜକୁ ଅତି ଭାଗ୍ୟବାନ ମନେ କରୁଛି।
ଗିରିଜା